Hello, hi friends, good morning ସାଙ୍ଗମାନେ, ରାଧେକୃଷ୍ଣ। ମୁଁ ସନି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଯେହେତୁ ସଣ୍ଡେ ଅଛି, ଆଦ୍ୟାର ସ୍କୁଲ ଛୁଟି ଅଛି, ସେଥିପାଇଁ ଆଜି ସକାଳୁ ସକାଳୁ ମା ଝିଅ କାମ ସାରିଦେଇ ନିଜେ ଦୁଇ ଜଣ ମିଶିକି ଆମେ ବ୍ରେକଫାଷ୍ଟ କରୁଛୁ। ବ୍ରେକଫାଷ୍ଟରେ ଆଜି ହେଉଛି ଆଳୁଦମ ଦହିବରା, ତା ସହିତ ରୁଟି, ଚାହା। ଆଉ ମା ଝିଅ ବସିକି ଆଜି ସାଙ୍ଗ ହେଇକି ଖାଉଛୁ, ଭାରି ଭଲ ଲାଗୁଛି। ଖାଇସାରିଲା ପରେ ସାଙ୍ଗମାନେ, ମୁଁ ଚାଲିଲି ମୋର ରୋଷେଇ କରିବା ପାଇଁ। ଆପଣ ଦେଖନ୍ତୁ, ଯେଉଁ ଆମର ଛୋଟ ଚୁଲିରେ ଥିଲେ, ତା ଦେହରେ ମାଟି ରେସିକି ମୁଁ ବନେଇ ଦେଇଛି। କେତେ ସୁନ୍ଦର ଦେଖାହେଉଛି ନା ଚୁଲିଟା? ତ ସେଥିରେ ମୁଁ ବର୍ତ୍ତମାନ ଭାତ ବସେଇଦେବି। ଆଉ ଫାଇନାଲି ମୋର ଚୁଲିରେ ଭାତ ବସିଗଲା। ଏପଟେ ଚାଲନ୍ତୁ, ରୋଷେଇ ଘରେ କ'ଣ କରିବା। ରୋଷେଇ ଘରେ ଆଜି ନଣନ୍ଦ ନଣଦେଇ ଆସୁଛନ୍ତି, ସେଥିପାଇଁ ଆମର ଡାଲି, ଏପଟେ ଅଣ୍ଡା ସିଝେଇ ଦେଇଛି। ଆଉ କ'ଣ ସବୁ ଆଇଟମ୍ ହେଉଛି ଆପଣମାନଙ୍କୁ ଦେଖାଉଛି। ଏପଟେ ବେସନ ଦେଇକି ବାଇଗଣ ଛାଣି ମାନେ ଭାଜି ଦେଇଛି। ଆଦ୍ୟା ମୋର ରୋଷେଇ ଘରେ ବସି ମୋ ସାଙ୍ଗରେ ଠିଆ ହେଇକି କଥା ହେଉଛି। ଆଇଟମ୍ରେ ଆଜି ହେଉଛି ସାଙ୍ଗମାନେ, ଆମର ଡାଲି, ଅଣ୍ଡା ତରକାରୀ ଆଉ ଏପଟେ ବାଇଗଣ ଛାଣି ଦେଇଛି। ଆଉ ଫାଇନାଲି ଏପଟେ ଆଦ୍ୟା ଗଲା ପରେ ମୋର ହେଇଗଲା ଅଣ୍ଡା ତରକାରୀ କମ୍ପ୍ଲିଟ୍। ଆଉ ଏପଟେ କୋବି କଷା ବି ହେଇଗଲାଣି, ଛତୁ ତରକାରୀ ହେଇଗଲାଣି। ଆଉ ଏପଟେ ପାମ୍ପଡ଼ ଛାଣି ଦେଇଛି, ଆଉ ଏପଟେ ଡାଲି ବି କରିଦେଇଛି। ଆଉ ଏପଟେ ବାଇଗଣକୁ ବେସନ ଦେଇକି ଭଜା ହେଇଯାଇଛି। ସବୁ ଆଇଟମ୍ ତ କଲାବେଳେ ଦେଖେଇ ହେଉନାହିଁ, ସେଥିପାଇଁ ଯାହା ସବୁ କମ୍ପ୍ଲିଟ୍ କରିଦେଇଛି ଆପଣମାନଙ୍କୁ ଦେଖାଉଛି। ଲାଷ୍ଟକୁ ଆମର ଆସିଯାଇଛି ଚୁନା ମାଛ, ଯେଉଁଟା ଭଜା ହେବ, ତରକାରୀ ହେବ ନାହିଁ, କାରଣ ବୋଉ ଖାଇବେନି ଅଣ୍ଡା ତରକାରୀ, ସେଥିପାଇଁ ତାଙ୍କର ଚୁନା ମାଛ ଭଜା। ଖାଇସାରିଲା ପରେ ଆମେ ସମସ୍ତେ ନାନା ଆଣିଥିବା ଆଇସ୍କ୍ରିମ୍କୁ ମଜା ନେଇ ସମସ୍ତେ ଖାଇଲୁ। ଖାଇସାରିଲା ପରେ ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ଏପଟେ ସମସ୍ତେ ଖାଇସାରିଲେଣି, ଏପଟେ ନାନାଙ୍କର ବୋଉଙ୍କର ଖାଉଛନ୍ତି, ଆଦ୍ୟା ବି ଖାଇସାରିଲାଣି। ଆଉ ମୁଁ ଏପଟେ ବସିଛି, ମୋର ଖାଉଛି ଖାଇବା। ଯାହା ସବୁ ଆଇଟମ୍ ହେଇଥିଲା ସେଇଟା ତ ଦେଖୁଛନ୍ତି, ମୋର କଦଳୀ ପତ୍ରରେ ବଢ଼ା ହେଇଛି। ଆଉ ଘରେ ଆଜି ଯେହେତୁ ସଣ୍ଡେ ଅଛି, ତ ସମସ୍ତେ ଘରେ ଅଛନ୍ତି ଆଉ ସମସ୍ତେ ବି ଖାଇସାରିଲେଣି। ଆଦ୍ୟାର ତ ବାବାର ବି ଖାଇଦେଲେ, ଆଉ ସେପଟେ ନାନାଙ୍କର ବୋଉଙ୍କର ଖାଉଥିଲେ। ଆଉ ଫାଇନାଲି ଏପଟେ 4ଟା ବାଜିଗଲା, ଆଉ ମୋ ଝିଅ ତା ବାବା ସାଙ୍ଗରେ ପଳେଇଲା ଡ୍ୟାନ୍ସ କ୍ଲାସ୍। ମୁଁ ତ ପୂର୍ବ ଭିଡ଼ିଓରେ କହିଛି, ମୋ ଝିଅ ଡ୍ୟାନ୍ସ ଶିଖୁଛି, ଓଡ଼ିଶୀ ଡ୍ୟାନ୍ସ। ତ ସିଏ ପଳେଇଲା ଆଜି ସଣ୍ଡେରେ ତାର ଡ୍ୟାନ୍ସ କ୍ଲାସ୍। ଆଉ ନାନା ବି ବାହାରିଲେ ଘରକୁ ଯିବା ପାଇଁ, ଯେହେତୁ ସେ ଖାଲି ବୁଲିବା ପାଇଁ ଆସିଥିଲେ ଗୋଟେ ଦିନ ପାଇଁ, ଗୋଟେ ଦିନ ପାଇଁ ନୁହଁ, ଗୋଟେ ଓଳି ପାଇଁ ଆସିଥିଲେ। ଆଉ ଭାଇଙ୍କ ସାଙ୍ଗରେ ସିଏ ବି ବର୍ତ୍ତମାନ ଘରକୁ ଯିବେ, ତ ସେଥିପାଇଁ ରେଡ଼ି ହେଉଛନ୍ତି। ଟିକେ ରହିଥିଲେ ଭଲ ଲାଗିଥାନ୍ତା, ଯେହେତୁ ଗୋଟେ ଓଳି ପାଇଁ ଆସିଛନ୍ତି, ସେଥିପାଇଁ ମାନେ ଗୋଟେ ଦିନ ରହି, ଗୋଟେ ଓଳି ରହିକି ସେ ତାଙ୍କ ଘରକୁ ପଳେଇଲେ। ଆଉ ବୋଉଙ୍କ ସାଙ୍ଗରେ ଠିଆ ହେଇ କଥା ହେଉଛନ୍ତି। ଆଦ୍ୟା ସାଙ୍ଗେ ଟିକେ, ଆଦ୍ୟା ଯେହେତୁ ପଳେଇଲା, ତ କହିଲେ ଝିଅ ରହିଥିଲେ ଭଲ ହେଇଥାନ୍ତା। ତ ତାଙ୍କ ପଛେ ପଛେ ମାନେ ଭାଇ ନେଇକି ତାଙ୍କୁ ବି ପଳେଇବେ। ତ ସକାଳୁ ଟିକେ ଘରଟା ଗହଳି ଲାଗୁଥିଲା, ସମସ୍ତେ ଥିଲେ। ଆଉ ନାନା ଏବେ ପଳେଇବେ। ଆଉ ସଣ୍ଡେଟା ଆଜି ବହୁତ ଭଲ ଲାଗିଲା, ଘରଟା ପୁରା ଗହଳି ଗହଳି ଲାଗିଲା। ସେମିତି ତ ଘରେ କେହି ରହନ୍ତିନି, ଆପଣମାନେ ତ ଦେଖିଛନ୍ତି ସବୁବେଳେ ଭିଡ଼ିଓରେ ବୋଉଙ୍କର ମୋର ହିଁ ଥାଉ। ଆଜି ଯାଉ ସମସ୍ତେ ଆସିଲେ, ତା ସହିତ ନାନାଙ୍କର ଆଉ ଭାଇଙ୍କର ବି ଆସିଗଲେ। ବହୁତ ମଜା ଲାଗିଲା ଆଜି ସଣ୍ଡେରେ। ଭାଇଙ୍କର ନାନାଙ୍କର ଗଲା ପରେ ସନ୍ଧ୍ୟା ହେଇଗଲା, କାରଣ ସନ୍ଧ୍ୟା ଏବେ ବହୁତ ଶୀଘ୍ର ହେଇଯାଉଛି। ଆଉ ମୋ ଝିଅ ଖାଇ ପିଇକି ଏଠି ବସିକି ଡ୍ୟାନ୍ସ କ୍ଲାସ୍ରୁ ଆସି ପାଠ ପଢ଼ୁଛି। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ, ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you. Jay Jagannath.